ସ୍ୱର୍ଗାଦପି ଗରୀୟସୀ, ଗରୀୟସୀ, ଗରୀୟସୀ। ଶ୍ରୀ ଜଗନ୍ନାଥକୁ ନାରଦ କହିଲେ, ଶ୍ରୀମନ୍ଦିର ଅଟେ ସରଗପୁର। ସ୍ୱର୍ଗପୁର ଛାଡ଼ି ଗୁଣ୍ଡିଚା ବାଡ଼ିକୁ କାହିଁକି ଯାଅ ନୀଳ ସୁନ୍ଦର? ପ୍ରଭୁ କହିଲେ ହସି ହସି, ପ୍ରଭୁ କହିଲେ ହସି ହସି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଗରୀୟସୀ, ଗରୀୟସୀ। ଗୁଣ୍ଡିଚା ବାଡ଼ି ମୋ ମଧ୍ୟରେ ଜନନୀ, ଗୁଣ୍ଡିଚା ବାଡ଼ି ମୋ ଜନ୍ମଭୂମି। ଆଷାଢ଼ ଆସିଲେ ଭାରି ମନେ ପଡ଼େ, ମମତାରେ ମନ ଯାଏ ମୋ ଝୁମି। ଗୁଣ୍ଡିଚା ବାଡ଼ି ମୋ ମଧ୍ୟରେ ଜନନୀ, ଗୁଣ୍ଡିଚା ବାଡ଼ି ମୋ ଜନ୍ମଭୂମି। ଆଷାଢ଼ ଆସିଲେ ଭାରି ମନେ ପଡ଼େ, ମମତାରେ ମନ ଯାଏ ମୋ ଝୁମି। ସ୍ମୃତି ତୁଳସୀ ଯାଏ ଭାସି, ସ୍ମୃତି ତୁଳସୀ ଯାଏ ଭାସି। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଗରୀୟସୀ, ଗରୀୟସୀ। ଜଗତର ନାଥ ବୋଲି ଜଗତକୁ ଦେଉଛି ଆଜି ମୁଁ ଏଇ ବାରତା।
ଶେଷକୁ ଜଗନ୍ନାଥ କହିଲେ, ସାରା ବିଶ୍ୱକୁ ଦେଲେ ବାର୍ତ୍ତା କଣ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇଟା ସମସ୍ତେ ଗୁଣ୍ଡିଚା ଭାବନ୍ତୁ ସେଇ କଥା। ଜଗନ୍ନାଥ କହିଲେ, କଣ କହିଲେ?
ଜଗତର ନାଥ ବୋଲି ଜଗତକୁ ଦେଉଛି ଆଜି ମୁଁ ଏଇ ବାରତା। ଯେତେ ବଡ଼ ହୁଅ, ଯେଉଁଠି ବି ଥାଅ, ମାଟି ମା ପାଦେ ନୁଆଁ ମଥା।
ବୋଲି ଜଗତକୁ ଦେଉଛି ଆଜି ମୁଁ ଏଇ ବାରତା।
ଯେତେ ବଡ଼ ହୁଅ, ଯେଉଁଠି ବି ଥାଅ,
ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ବାହାର କରିବେ, ଭଲ ଭଲ ଗୀତ ଆସୁଛି। ଆଉ ଆଜି ସୁଭାଷ ଦାସ ଯାହା ଗାଇଲା, ସୁଭାଷ ଦାସ ନିଜ ଗାଲକୁ ଜାବନା ମାରିବା ପାଇଁ ତାର ଇଚ୍ଛା ହଉଛି। ଏଥିପାଇଁ ମୁଁ ସିଧା ବମ୍ବେରୁ ଆସି ପହଞ୍ଚିଲି, ଟ୍ରେନରେ ଥିଲି, ମୋତେ ସଚିନ ଫୋନ କଲା ଆଜି ପ୍ରୋଗ୍ରାମ ଅଛି ବୋଲି। ମୁଁ ପହଞ୍ଚିଲି ଏବଂ ଆସି ପହଞ୍ଚିଲି, ବେଶୀ ଶୋଇପାରିନି ଟ୍ରେନରେ, ବହୁତ ଧକ୍କାମ ଧକ୍କା ପ୍ରୋବ୍ଲେମ, କିନ୍ତୁ ଆସିକି ପହଞ୍ଚିଲି, ପ୍ରୋଗ୍ରାମ କଲି।